ମହାନତା ଦେଖାଇଲେ ବିଶ୍ୱବିଦ୍ୟାଳୟ ଛାତ୍ରୀଛାତ୍ର। ନିଜ ହାତରେ ମରାମତି କଲେ ୟୁନିଭର୍ସିଟି କ୍ୟାମ୍ପସ ରାସ୍ତା। ବାଲି ମୋରମ ପକାଇ କାଦୁଅ ରାସ୍ତା କଲେ ସମତଳ।
ମୋ ପରି ଛୋଟ ପିଲାଟିଏ ଗାଁ ଚାହାଳିରେ ଚାଟ ସିଏ। ଏଇଥିରେ ଗୋଟେ ଲାଇନ ଥିଲା, ଯେତେବେଳେ ସେ ପିଲାଟି ପାଣି କାଦୁଅରେ ଯାଉ ଯାଉ ଗୋଡ଼ ଖସି ଯାଇଥିଲା ଆଉ ପଡି ଯାଇଥିଲା, ସେତେବେଳେ ଦଶହରା ଛୁଟି ବେଳେ ପଦ୍ୟରେ ଯାହା ଲେଖା ଥିଲା, ପିଲାଟି ସାଙ୍ଗସାଥୀଙ୍କୁ ନେଇକି ଗାଁ ରାସ୍ତା ମରାମତି କରିଥିଲା। ଆଉ କହନ୍ତି ସେଇ ପିଲା ଥିଲେ ମଧୁବାବୁ। କିନ୍ତୁ ଆଜି ଆପଣମାନେ ଦେଖୁଛନ୍ତି ଯୋଉ ବାଣୀବିହାର ଲେଡିଜ ହଷ୍ଟେଲ ସାମ୍ନାରେ ଯେଭଳି ରାସ୍ତାର ଶୋଚନୀୟ ଅବସ୍ଥା ଥିଲା, ଅର୍ଥାତ୍ ରାସ୍ତାର ପୁରା ବଡ଼ ବଡ଼ ଖାଲ ଥିଲା, ପାଣି ଭର୍ତ୍ତି ଥିଲା, ପିଲାମାନେ ଆଜି ବାଲି ଗୋଡ଼ି ପକେଇକି ନିଜେ ମରାମତି କରୁଛନ୍ତି ଇଏ ରାସ୍ତା।
ହାତରେ କୋଦାଳ, ମୁଣ୍ଡ ଉପରେ ଖରା, ଗାଙ୍ଗୁଲାରେ ଭର୍ତ୍ତି ଚାଲିଛି ମୋରମ ଆଉ ବାଲି। ପୁଣି ଗାଙ୍ଗୁଲା ଭର୍ତ୍ତି ମୋରମ ଆଣି ଢଳା ଯାଉଛି ପାଣି ଜମିଥିବା ସ୍ଥାନରେ। ଏମାନେ କେଉଁ ଶ୍ରମିକ ନୁହନ୍ତି, ହେଲେ ଯେଉଁ ମହତ କାର୍ଯ୍ୟ କରୁଛନ୍ତି ତାହା ସମାଜ ପାଇଁ ଉଦାହରଣ। କୋଦାଳ, ଗାଙ୍ଗୁଲା, ଶାବଳ ଧରି ଯେଉଁମାନେ ଟହ ଟହ ଖରାକୁ ଖାତିର ନ କରି ଅବିରତ କାର୍ଯ୍ୟ କରୁଛନ୍ତି, ସେମାନେ ହେଉଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରୀଛାତ୍ର। ଉତ୍କଳ ବିଶ୍ୱବିଦ୍ୟାଳୟର ଗରିମାକୁ ଆଉ ଦି ପାଦ ଆଗକୁ ନେଇ ଏମାନେ ପ୍ରମାଣ କରିଛନ୍ତି, କୌଣସି କାମ ଛୋଟ କି ବଡ଼ ନୁହେଁ, କେବଳ ଆମ ମାନସିକତାରେ ପରିବର୍ତ୍ତନ ଆବଶ୍ୟକ।
ମୁଁ ଯେତେବେଳେ ଖବର ପାଇଲି କି ପିଲାମାନେ ଗୋଟେ ଏତେ ଭଲ କାମ କରୁଛନ୍ତି, ମାନେ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ଯେଉଁମାନେ ବାଣୀବିହାରରେ ପାଠ ପଢୁଛନ୍ତି, ସେମାନେ ଚାହୁଁଛନ୍ତି କି ଯେ ଆମେ ଯେମିତି ଭଲରେ ଯିବା ଆସିବା କରିବା, ତା ସହିତ ଯେଉଁମାନେ ନୂଆ ପିଲା ଆଡ଼ମିସନ୍ ନେଇଛନ୍ତି, ଯେତେବେଳେ ସେମାନେ ଆସିବେ, ତାଙ୍କ ବାପା ମା ମାନେ ଦେଖିବାକୁ ଆସିବେ, ସେମାନେ କ'ଣ ଭାବିବେ, ସେଥିପାଇଁ ସମସ୍ତେ କେମିତି ଭଲରେ ଯିବା ଆସିବା କରିବେ, ଆଉ ସେଥିପାଇଁ ଏ ରାସ୍ତା ମରାମତି କରୁଛନ୍ତି। ଆସନ୍ତୁ କିଛି ପିଲାଙ୍କ ସହିତ କଥା ହେବା। ଜଣେ ଭଉଣୀ ଅଛନ୍ତି। ଇଏ ରାସ୍ତା ମରାମତି କାମ ନିଜେ କରୁଛୁ, କାହିଁକି କଲେଜରେ କେହି ଶୁଣିଲେନି?
ଫାଷ୍ଟ ମୁଁ ଏଇ ୬ ନମ୍ବର ହଷ୍ଟେଲର ହିଁ ଛାତ୍ରୀ। ଆମ ଯେତେବେଳେ ନୂଆ ଆଡ଼ମିସନ୍ ଏବେ ଚାଲିଛି, ତ ସାନ ଭାଇ ଭଉଣୀମାନେ ସବୁ ଆସୁଛନ୍ତି, ଏ ରାସ୍ତା ସବୁ ଏମିତି ହେଇଛି, ବାକି କର୍ତ୍ତୃପକ୍ଷ କେହି କିଛି ଦୃଷ୍ଟି ଦେଉନାହାନ୍ତି।
ପୂର୍ବରୁ କେତେ ଥର ଜଣେଇଛନ୍ତି?
ଆମେ ଯାଇକି ଜଣେଇଛୁ ବହୁତ ଥର, ଆମ ଭିଡ଼ିଓ ବି ଅଛି ଆମ ପାଖରେ, ଦେଖେଇଲେ କି କେହି କିଛି ନ ନେଲା ପରେ ଏଇଟା ଆମେ କରୁଛୁ ଯେମିତି ଆମ ଇମେଜ୍ ନ ଖରାପ। ଆମ ୟୁନିଭର୍ସିଟି ଯେଉଁମାନେ ଆସୁଛନ୍ତି, ପ୍ୟାରେଣ୍ଟସ୍ ମାନେ, ଭଉଣୀମାନେ ଯେତେବେଳେ ଆସୁଛନ୍ତି, ଦେଖୁଛନ୍ତି ଏମିତି କାଦୁଅରେ ଯାଉଛନ୍ତି, ସେଇଟା ଭଲ ଲାଗୁନି ଆମକୁ ବି। ତେଣୁ ଆମ ଯେତେବେଳେ ବଡ଼ ସିନିୟର ହିସାବରେ ଆମ କର୍ତ୍ତବ୍ୟ କି ଆମେ ଏଇଟା କରୁଛୁ।
ତେବେ ଆପଣ ଦେଖୁଥିବା କାଦୁଅ ପଚପଚିଆ ରାସ୍ତାଟି ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ ୬ ଏବଂ ୭ ନମ୍ବର ଗାର୍ଲସ ହଷ୍ଟେଲ ସମ୍ମୁଖର। ଦୀର୍ଘ ଦିନ ହେବ ଏହି ରାସ୍ତାଟି ଅବହେଳିତ ହୋଇ ପଡ଼ି ରହିଥିଲା। ରାଜ୍ୟ ତଥା ଦେଶର ଗୋଟିଏ ନାମୀ ଦାମୀ ବିଶ୍ୱବିଦ୍ୟାଳୟ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। କ୍ୟାମ୍ପସ ଭିତରେ ଥିବା ଏହି ରାସ୍ତାରେ ବର୍ଷା ପାଣି ଜମିକରି ରହିଥାଏ, ଯାହା ବିଶ୍ୱବିଦ୍ୟାଳୟର ଗରିମା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା। କାଦୁଅ ରାସ୍ତା ଯୋଗୁଁ ଛାତ୍ରୀଛାତ୍ରମାନେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଥିଲେ। ବାଇକ୍ରେ ଯିବା ଆସିବା ବେଳେ ସେ ରାସ୍ତାଟି ଭୟଭୀତ କରୁଥିଲା। କେତେବେଳେ କ'ଣ ଅଘଟଣ ଘଟିବ ତାହା ବି କହିବା ଅନିଶ୍ଚିତ। ଏହି ସମସ୍ୟା ଭିତରେ ଭିସିଙ୍କ ଦୃଷ୍ଟି ଆକର୍ଷଣ କରିବା ପରିବର୍ତ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ସମାଧାନ ପାଇଁ ଆଗେଇ ଆସିଥିଲେ ଛାତ୍ରୀଛାତ୍ର।
ଭାଇ ଭଉଣୀମାନେ ସମସ୍ତେ ମିଶି ଆର ଗୋଟେ ଛୋଟ ପଦକ୍ଷେପ ନେବା ପାଇଁ, ଯେଉଁଥିପାଇଁ କି ରାସ୍ତାକୁ ଆମେ ପ୍ରଥମେ ଆଣିକି ନାଲି ମାଟି ପକେଇଲୁ, ପାଣିକୁ ସଫା କରିକି ତାପରେ ବାଲି ପକେଇଲୁ, ଏବେ ସିମେଣ୍ଟ ପକେଇଲୁ। ତ ହୁଏତ ଆମେ ଭାବୁଛୁ ଆମର ପଦକ୍ଷେପ ଦେଖି, ଯେଉଁ ଆମେ କାମ କରିକି ଦେଖି, କଲେଜ କର୍ତ୍ତୃପକ୍ଷ କିଛି ୟା ପ୍ରତି ଆମେ ଆଶା କରୁଛୁ ନଜର ପକେଇବାକୁ।
ଏଇ ଯୋଉ ଖାଲ ଢିପ ରାସ୍ତା ଥିଲା, ବର୍ଷା ହେଲେ ପାଣି ଅଟକୁଥିଲା, ସେଇଭଳିଆ କିଛି ଭିଜୁଆଲ ନେଇକି ଆପଣ ଦେଖେଇଛନ୍ତି ଭିସିଙ୍କୁ, ଦେଖନ୍ତୁ ସାର୍, ଆମର ଏଇଭଳିଆ ରାସ୍ତା ନିହାତି ମରାମତି କରନ୍ତୁ?
ନିହାତି ଭାବରେ ଆମେ ବହୁତ ଥର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦେଖେଇଛୁ, ଭିସି ସାର୍ଙ୍କ ପାଖରେ ଆମର ଆପ୍ଲିକେସନ୍ ବି ଯାଇଛି, କିନ୍ତୁ କେଜାଣି କାହିଁକି ସେମାନେ ଆମ କଥା ଶୁଣୁନାହାନ୍ତି। ସେ ବିଷୟରେ ଆନ୍ଦୋଳନ କଲା ପରେ ବି ଏ ପ୍ରତି ତାଙ୍କର ଦୃଷ୍ଟିଗୋଚର ହେଉନି, ଯଦ୍ୱାରା ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ଏହି ସମସ୍ୟାର ସମାଧାନ କରିବାକୁ ଆଜି ବାହାରିଛୁ।
ଏବଂ ଆମେ ଚାହୁଁଛୁ ଏବେ ଯେ ନୂଆ ଭିସି ସାର୍ ଆସିଛନ୍ତି ଆମର, ଆମେ ତାଙ୍କୁ ମଧ୍ୟ ଅନୁରୋଧ କରିବୁ କି ଏଇ ଯେଉଁ ଛୋଟ ଛୋଟ ଅସୁବିଧା ସବୁ ଆମ ୟୁନିଭର୍ସିଟିରେ ଲାଗି ରହିଛି, ତ ଇଏ ଜଲ୍ଦିରୁ ଜଲ୍ଦି କେମିତି ସମାଧାନ ହେଇପାରିବ।
ଭଉଣୀମାନେ ବି ଆମକୁ ସାଥ ଦେଇଥିଲେ, ତ ଆଜି ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ ଏଇଟା ଭଉଣୀମାନଙ୍କ ପାଇଁ। ୟୁନିଭର୍ସିଟି ବି ଦେଖୁ, ମାନେ ପିଲା ସେମାନେ କିଛି ନ କଲେ ବି ଛାତ୍ରମାନେ ଏହାକୁ ଏ ସମସ୍ୟାର ସମାଧାନ କରିପାରିବେ।
ସବୁଠୁ ବଡ଼ କଥା ହେଉଛି, ଦୂରଦୂରାନ୍ତରୁ ପାଠ ପଢ଼ିବାକୁ ଆସିଥିବା ଛାତ୍ରୀମାନେ ରାସ୍ତା ମରାମତି ପାଇଁ ସହଯୋଗର ହାତ ବଢ଼ାଇଥିଲେ। ଲଜ୍ଜାକୁ ଭ୍ରୂକ୍ଷେପ ନ କରି ଧାଡ଼ି ଧାଡ଼ି କରି ଠିଆ ହେବା ସହିତ ହାତକୁ ହାତ ବଢ଼ାଇ ଦେଉଥିଲେ ମୋରମ ଓ ବାଲି ଭର୍ତ୍ତି କଢ଼େଇ। ହାତ ଲଗାଇ ଗୋଡ଼ି ମାଟି ସମତଳ କରୁଥିବା ଚିତ୍ର ସମସ୍ତଙ୍କ ମନ ଜିଣି ନେଇଥିଲା। ଏମାନେ ପାଠରେ ଯେପରି ପାରଙ୍ଗମ, ସାମାଜିକ କାର୍ଯ୍ୟରେ ମଧ୍ୟ ସେପରି ସିଦ୍ଧହସ୍ତ। ବାସ୍ତବରେ ଉତ୍କଳ ବିଶ୍ବବିଦ୍ୟାଳୟ ଛାତ୍ରୀଛାତ୍ରଙ୍କ ଏହି କାର୍ଯ୍ୟ ସମାଜରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ନିଶ୍ଚୟ। ଭୁବନେଶ୍ୱରରୁ ତପସ୍ୱିନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।